ନା, ଏଇଟା ପିଲାଙ୍କ ପାଇଁ ଗୋଟେ ଉତ୍ସବର ଦିନଟିଏ, ତାଙ୍କର ଫାର୍ଷ୍ଟ ଫାଉଣ୍ଡେସନ୍ ଡେ ଏବଂ welcome ceremony. ଏବଂ ତାଙ୍କ ସେରିମନିଟା ସେମାନେ ଦୀର୍ଘତମ ସମୟ ରଖିଛନ୍ତି, ମାନେ ଏଇ ମିଟିଂ ପରେ ଚାଲିବ ତାଙ୍କର ଲେଟ୍ ଆୱାର୍ସ ଯାଏଁ। ତ ତାଙ୍କର ଉତ୍ସବ, ଆମେ କେବଳ ସେମାନଙ୍କୁ ଗୋଟେ ପ୍ରୋତ୍ସାହନ ଦେବା ପାଇଁ ଏଠିକି ଆସିବା କଥା ଏବଂ ସ୍କୁଲର ପରିବେଶ ଏବଂ ସ୍କୁଲର ଯେଉଁମାନେ ଆଡ଼ମିନିଷ୍ଟ୍ରେଟର ସେମାନଙ୍କ ସାଙ୍ଗେ ମିଶିଲି। ଏଇଟା ଗୋଟେ ରେସିଡେନ୍ସିଆଲ ସ୍କୁଲ ଭୁବନେଶ୍ୱର ଭିତରେ, ଯଦିଓ ଭୁବନେଶ୍ୱରଠୁ ଟିକେ ଦୂର, କିନ୍ତୁ ବଡ଼ ସୁନ୍ଦର ପରିବେଶ ଏବଂ ଶିକ୍ଷାର ଦେବାର ଯେଉଁ ପ୍ରଣାଳୀ ବି, ଯେଉଁ ଫ୍ୟାକଲ୍ଟିସ୍ ଅଛନ୍ତି, ସେ ଫ୍ୟାକଲ୍ଟିସ୍କୁ ପ୍ରାୟ ଓଡ଼ିଶାରେ, ମାନେ ଭୁବନେଶ୍ୱରରେ ଏଟଲିଷ୍ଟ ସମସ୍ତେ ଚିହ୍ନନ୍ତି ଫିଜିକ୍ସ କ୍ଷେତ୍ରରେ। ତେଣୁ ଭାରି ଭଲ ଲାଗିଲା ଆସିକି ଏଠି ନିଜର ପ୍ରେଜେନ୍ସ ଏବଂ ନିଜର ବକ୍ତବ୍ୟ ରଖିବା ପାଇଁ। ଆକ୍ଚୁଆଲି ଆଜିର ଡେଟ୍ରେ ବେଶୀ ଫୋକସ୍ ହେଲାଣି ହେଉଛି ଇ ଲର୍ଣ୍ଣିଂ। ତ ଆମେ "We will teach, you speak" ଏଇ ଥିଓରିରେ ଅଛି। ଆଗ କ'ଣ ହୁଏ, ଆମେ ପଢ଼ଉ, ତମେ ରଟ, ଦୁଇ କେ ଦୁଇ, ପିଲା ଘୋଷିଲେ ଦୁଇ କେ ଦୁଇ, ଦୁଇ କେ ଦୁଇ, ଦୁଇ କେ ଦୁଇ। ଏବେ ସେୟା ନୁହେଁ, ମୁଁ ଦୁଇ କହିଲେ ପିଲା କହିବେ ଗୁଣନ ଏକ is equal to ଦୁଇ। ତେଣୁ ସିଷ୍ଟମ୍ ଆଉ ସିଷ୍ଟମଟାକୁ ଆଗ୍ରାଭେଟ୍ କରିବା ପାଇଁ ଖାଲି ଯେ ଓଡ଼ିଶା ନୁହଁ, ଟୋଟାଲ ଭାରତରେ ଇ ଲର୍ଣ୍ଣିଂ ଏବଂ ଇ ବୁକ୍ସ ଉପରେ ବେଶୀ ପ୍ରାଧାନ୍ୟ ଦିଆହେଇଛି ଏବଂ ସେଇ ଏକର୍ଡାନ୍ସରେ ଟିଚର୍ସ ମାନେ ବି କ୍ୱାଇଟ୍ ଆଡପ୍ଟ ଏଇ ଫର୍ମାଟ୍ ଅଫ୍ ଟିଚିଂ। ଏଇଟା ହେଉଛି ଗୋଟେ କନଭରସେସନ୍ ୱେ ଅଫ୍ ଟିଚିଂ। ଏଇଟା ଟିଚିଂ ଆକୁ କୁହାଯିବନି, କନଭରସେସନ୍ ୱେ ଅଫ୍ ଟିଚିଂ। ଆ ଦ୍ୱାରା କ'ଣ ହେଉଛି, ପିଲା ଇଜିଲି ତାଙ୍କର ମେଥୋଡୋଲୋଜି ସହିତ ସାରା ପୃଥିବୀରେ ଟିଚିଂ ସେମ୍ ସବଜେକ୍ଟଟାକୁ କେମିତି ଆପ୍ରୋଚ୍ କରାହେଉଛି ସେଇଟା ସେ ଜାଣିପାରୁଛନ୍ତି। ତେଣୁ ପିଲା ଗୋଟିଏ ସବଜେକ୍ଟରେ ଗୋଟିଏ ଦିନରେ ନିଜର ଶକ୍ତିଟାକୁ ଆହରଣ କରୁଛନ୍ତି। ଏଇଟା ହେଉଛି ଆଜିର ଡେଟ୍ର ଶିକ୍ଷାର ପଦ୍ଧତି।
ପ୍ରଥମେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି SP higher secondary ସ୍କୁଲର first foundation day. Last year August ମାସ 18 ତାରିଖରେ ଆମ କଲେଜ ଆଫିଲିଏସନ୍ ପାଇଥିଲା ଆଉ ଆଜି ସେଇ ଅବସରରେ ଆମେ ପ୍ରଥମ ବାର୍ଷିକ ଉତ୍ସବ ପାଳନ କରୁଅଛୁ ଏବଂ ଯେଉଁ ନୂଆ ଛାତ୍ରଛାତ୍ରୀମାନେ କଲେଜରେ ଆଡ଼ମିସନ୍ କରିଛନ୍ତି, ସେମାନଙ୍କୁ ବି ସାଇମଲ୍ଟେନିୟସଲି ଆମେ ସ୍ୱାଗତ କରୁଛୁ। ଆଉ ଏ ମାହୋଲଟା କେମିତି ଭଲରେ ଚାଲିବ ଆଉ ଭଲରେ ପରିଚାଳିତ ହେବ, ସେଥିପାଇଁ ଆପଣମାନଙ୍କ ସହଯୋଗ କାମନା କରୁଛି। ଆଉ ଏଥିପାଇଁ ଜଗତର ନାଥ ଜଗନ୍ନାଥଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି।
ଗୋଟେ ଅନୁଷ୍ଠାନକୁ ଚଳେଇବାକୁ ହେଲେ ଅନେକ ବାଧା ବିଘ୍ନକୁ ସମ୍ମୁଖୀନ ହେବାକୁ ପଡ଼େ। ଯେହେତୁ ଆପଣଙ୍କ ପାଖରେ ଛାତ୍ରଛାତ୍ରୀ ଉଭୟଙ୍କ ସହିତ ରେସିଡେଣ୍ଟାଲ, ତ ଏଥିପାଇଁ ଆପଣଙ୍କୁ ଅନେକ ସୁରକ୍ଷା ବ୍ୟବସ୍ଥା ଧ୍ୟାନ ଦେବାକୁ ପଡ଼େ।
ବାଧା ବିଘ୍ନ ନଥିଲେ ତ ସକ୍ସେସ୍ ନାହିଁ ଆଜ୍ଞା। ମୁଁ ବି ବହୁତ ବାଧା ବିଘ୍ନ ଦେଇକି ଆସିଛି। I am coming from a poor family. ମୁଁ ଯେଉଁ ପରିବାରରୁ ଆସିଛି, ସେ ପରିବାରର ସାମର୍ଥ୍ୟ ନଥିଲା ଯେ ଆଜି ଗୋଟେ କଲେଜ କରିବା। ନିଜେ ପରିଶ୍ରମ କରିଛି। 15 ବର୍ଷ ଟିଚିଂ କ୍ୟାରିୟର ଭିତରେ ବହୁତ ବାଧାବିଘ୍ନ ଦେଇଛି ଆଉ ମୋ ନିଜ କର୍ମ କରିଚାଲିଛି। ଆଉ ଗୋଟେ ସ୍ୱପ୍ନ ଦେଖିଥିଲି ଯେ ଏଇଭଳି ଗୋଟେ କଲେଜ କରିବା ପାଇଁ। ସର୍ବଶେଷରେ ଭଗବାନ ମୋତେ ସାଥ ଦେଇଛନ୍ତି ଆଉ ମୁଁ କଲେଜ ଆଜି କରିପାରିଛି। ଏ କଲେଜ ହେବା ପଛରେ ବହୁତ ଅବଷ୍ଟାକଲ୍ସ ଆସିଛି, ବହୁତ ବାଧାବିଘ୍ନ ଆସିଛି। ତାପରେ ବି ଭଗବାନ ମୋତେ ଠିକ୍ ରାସ୍ତାରେ ଆଣିଛନ୍ତି। ଆଜି କଲେଜର ପ୍ରଥମ ବାର୍ଷିକ ଉତ୍ସବ ପାଳନ ହେଉଛି, ଏଇଟା ହେଉଛି ତାର ଉଦାହରଣ। ଆଉ କ'ଣ କହିବି?
ଯଦି କହିବା, ଗୋଟେ ଅନୁଷ୍ଠାନ ଚାଲିବାକୁ ହେଲେ ଅନେକ ଜିନିଷ ପ୍ରତି ଧ୍ୟାନ ଦିଆକୁ ପଡ଼ିଥାଏ, ସୁରକ୍ଷା ଦୃଷ୍ଟିକୋଣ, କାରଣ ପିଲାମାନେ ତାଙ୍କର ଭବିଷ୍ୟତ କହୁଛନ୍ତି। ଆପଣ ଶିକ୍ଷାର ମନ୍ଦିର ଗଲେ କହିଲେ ବି ଅତ୍ୟୁକ୍ତି ହେବନି। ସେଇ ହିସାବରେ ଆପଣ କ'ଣ କ'ଣ ସବୁ ବ୍ୟବସ୍ଥା ରଖିଛନ୍ତି, ଯାହାଫଳରେ ଏଠିକି ପିଲାମାନେ ଆସିବେ ଆଉ ଏଇ ସ୍କୁଲକୁ, ରେସିଡେଣ୍ଟ କଲେଜକୁ ଚୟନ କରିବେ?
ଏ କଲେଜ ତ ଏବେ ବର୍ଷେ ହେଲା ପ୍ରାୟ ହେଇଛି। ଆ ପୂର୍ବରୁ ମୋର ଗୋଟେ କୋଚିଂ ସେଣ୍ଟର ଥିଲା। ସେଠି ମୁଁ 7-8 ବର୍ଷ ଧରି ପିଲାମାନେ ପଢ଼ିଛନ୍ତି, ଭଲ ରେଜଲ୍ଟ ବି କରିଛନ୍ତି। ଆମର ଲାଷ୍ଟ ଇୟର 98.4% ଯାଇଥିଲା ହାଏଷ୍ଟ ରେଜଲ୍ଟ, ଓଡ଼ିଶାର ଫିଫ୍ଥ ଟପର। ଏ ବର୍ଷ ବି 93% ହାଏଷ୍ଟ ଯାଇଛି। ଆଉ ଏ କଲେଜ ଯେଉଁ ଆଜ୍ଞା, ଅଲଗା କଲେଜ ଅଛି ଯେଉଁମାନେ ମାର୍କେଟିଂ କରିକି ପିଲା ଆଣନ୍ତି, ମୋ କଲେଜରେ ମାର୍କେଟିଂ ନାହିଁ। କୌଣସି ଜାଗାରେ ଆପଣ ଗୋଟେ ହୋର୍ଡ଼ିଂ ଦେଖିବେନି, କୌଣସି ଆଡ଼ଭର୍ଟାଇଜମେଣ୍ଟ ଦେଖିବେନି। ମୋ ଷ୍ଟୁଡେଣ୍ଟ ମାନେ ହେଉଛନ୍ତି ମୋର ମାର୍କେଟିଂ। 15 ବର୍ଷ କ୍ୟାରିୟର ଭିତରେ, ପାଠ ପଢ଼େଇବା ଭିତରେ ଓଡ଼ିଶାର ପ୍ରାୟତଃ ସବୁ ଜାଗାରେ ମୋ ଷ୍ଟୁଡେଣ୍ଟ ମାନେ ଅଛନ୍ତି। ସେଇ ଷ୍ଟୁଡେଣ୍ଟ ମାନେ କେଉଁମାନେ ବି ଆଜି ଚାକିରି କଲେଣି, କେଉଁ ସ୍କୁଲରେ ବି ଅଛନ୍ତି।
ସେମାନେ ଦେଖୁଛନ୍ତି ଯେ ନାଇଁ, ଏସ୍ପି ସାର୍ ଗୋଟେ କଲେଜ କରିଛନ୍ତି, ସେମାନେ ତାଙ୍କ ଷ୍ଟୁଡେଣ୍ଟମାନଙ୍କୁ ରେଫର କରୁଛନ୍ତି। ଇଭିନ୍ ମୋର ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ତାଙ୍କ ଭାଇ ଭଉଣୀ ଯେଉଁମାନେ 10th ବି ପଢ଼ୁଛନ୍ତି, ସେ ସେମାନଙ୍କୁ ବି ରେଫର କରୁଛନ୍ତି କି ସେମାନେ ଜାଣିଛନ୍ତି ଯେ ଏସ୍ପି ସାର୍ କ'ଣ ଆଉ କେମିତି ପାଠ ପଢ଼ାନ୍ତି ଆଉ ତାଙ୍କ ତତ୍ତ୍ୱାବଧାନରେ ପିଲା କେମିତି ମଣିଷ ହୁଅନ୍ତି। ସେଇଟା ହେଉଛି ମୋର ମାର୍କେଟିଂ। ସେଇଥିପାଇଁ ପିଲାମାନେ ଏଠିକି ଆସନ୍ତି। ଆଉ ୟା ପଛରେ କୁହନ୍ତି, ସବୁ ସଫଳ ପୁରୁଷ ପଛରେ ଜଣେ ନାରୀଙ୍କର ହାତ ଥାଏ। ମୋ ମିସେସ୍ ସୁଶ୍ରୀ ମ୍ୟାଡ଼ାମ, ତାର ବି ବହୁତ ଅବଦାନ ଅଛି। ଏଠିକି ଯେଉଁ ପିଲାମାନେ ଆସନ୍ତି, ସେମାନେ ଭାବନ୍ତି ଯେ ସୁଶ୍ରୀ ମ୍ୟାଡ଼ାମ ହେଉଛନ୍ତି ସେକେଣ୍ଡ ମଦର ଆଉ ମୁଁ ହେଉଛି ସେକେଣ୍ଡ ଫାଦର। ପିଲାମାନେ ଏଠୁ ବାପା ମାଆର ସ୍ନେହ ପାଆନ୍ତି, ପାଠପଢ଼ା ପାଆନ୍ତି, ଯେଉଁଥିପାଇଁ ଆମର ଏ ବର୍ଷ ବି ଯେତିକି ସିଟ୍ ସିଏ ବିନା ମାର୍କେଟିଂରେ ଫିଲ୍ଅପ୍ ହେଇସାରିଛି।
ସାର୍, ଆପଣଙ୍କ ଗୁରୁ ମଧ୍ୟ ଆଜି ଉପସ୍ଥିତ ଥିଲେ। କେମିତି ଫିଲ୍ ହଉଛି? ଆପଣ ମଧ୍ୟ ଗୁରୁ, ଆପଣଙ୍କ ଗୁରୁ ମଧ୍ୟ ଆଜି ଆପଣଙ୍କ କଲେଜରେ ଉପସ୍ଥିତ ଅଛନ୍ତି।
ସେ କଥାକୁ ତ ବର୍ଣ୍ଣନା କରିହେବନି। ଆଜି ବି ମୁଁ ଯେଉଁ ଜାଗାରେ ପହଞ୍ଚିଛି, ସେଇ ଗୁରୁଙ୍କ ପାଇଁ ପହଞ୍ଚିଛି। ମୋ ପାଠ ପଢ଼ିବା ସମୟରେ ବହୁତ ବାଧାବିଘ୍ନ ଆସିଥିଲା, ଇଭିନ୍ ଫିନାନ୍ସିଆଲି ବହୁତ ୱିକ୍ ଥିଲି। ସେଇ ଗୁରୁ ନିଜେ ମୋତେ ଫିନାନ୍ସିଆଲି ହେଲ୍ପ କରିଛନ୍ତି, ପାଠ ପଢ଼ିବା ପାଇଁ ମାନେ ବହୁତ ସହଯୋଗ କରିଛନ୍ତି। ଆଉ କୁହନ୍ତି, ସଫଳ ହେଲା ପରେ ପ୍ରଥମ ଯେଉଁମାନେ ତୁମମାନଙ୍କୁ ସାହାଯ୍ୟ କରିଛନ୍ତି ତାଙ୍କୁ ଭୁଲିବା କଥା ନୁହେଁ। ମୁଁ ଆଜି ବି ସେ ଭୁଲ କରିନାହିଁ। ମୋର ଆଜି ସଫଳତା ପଛରେ ଯେଉଁ ଗୁରୁଙ୍କର ହାତ ଥିଲା, ଆଜି ତାଙ୍କୁ ବି ମନେ ରଖିଛି। ଆଉ ଆଜି ଫାଉଣ୍ଡେସନ୍ ଡେରେ ତାଙ୍କୁ ଅତିଥି ରୂପେ ପାଇଛି, ତାଠୁ ଆଉ ବଡ଼ ଜିନିଷ କିଛି ନୁହେଁ। I am feeling very much proud of him.
ପ୍ରଥମତଃ ଓଡ଼ିଶାବାସୀ ସମସ୍ତଙ୍କୁ ମୋର ପ୍ରଣାମ, ଜୟ ଜଗନ୍ନାଥ। ଏଠି ଯେତିକି ଲୋକ ବି ଆସିଥିଲେ, ଯେଉଁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ନାଁ କହିଲେ, ସମସ୍ତେ ଆମଠୁ ବୟସରେ ଯଥେଷ୍ଟ ବଡ଼। ସେମାନଙ୍କ ଆଗରେ ଆମେ କିଛି ବି ନୁହଁ। ସେମାନେ ଅଭିଜ୍ଞତାରେ ବି ବଡ଼, ବୟସରେ ମଧ୍ୟ ବଡ଼। ତେଣୁକରି ସମସ୍ତଙ୍କୁ ଆମେ ନେଇକି କିଛି ଶିଖୁଛୁ, ଚାଲୁଛୁ। ଏବଂ ଦ୍ୱିତୀୟ କଥା ହେଲା ରହିଲା ଆମ ଏସ୍ପି ପରିବାର ବିଷୟରେ। ବହୁତ ଗୋଟେ ଛୋଟ ଶିକ୍ଷାନୁଷ୍ଠାନରୁ ଆରମ୍ଭ ହୋଇଥିଲା ଆଣ୍ଡ ଧୀରେ ଧୀରେ ସେଟା ଏକ କୋଚିଂ ସଂସ୍ଥାରେ ରୂପାନ୍ତରଣ ହେଲା ଏବଂ ପରେ ଏବେ SP Higher Secondary School. But ଯାହାହେଲେ ବି ଏସ୍ପି ଏକାଡେମୀ ଆମର ପ୍ରଥମ ବ୍ରାଞ୍ଚ ଆଣ୍ଡ ଦ୍ୱିତୀୟ ବ୍ରାଞ୍ଚ ହେଲା ଆମର ଏସ୍ପି ହାୟର ସେକେଣ୍ଡାରୀ ସ୍କୁଲ। ତ ଚେଷ୍ଟା କରୁଛୁ ପିଲାଙ୍କୁ ଏକ ସମାଜରେ ଏକ ଭଲ ମଣିଷ ରୂପେ ଗଢ଼ି ତୋଳିବା ପାଇଁ ଏବଂ ଏଥିପ୍ରତି ଯାହା ବି ଆମକୁ ଲାଗିବ ଆମେ କରିବୁ। ଆଉ ଏଥିପାଇଁ ଆମକୁ ଆମର ବାପା ମା ମାନଙ୍କର, ପିଲାଙ୍କର, ସମସ୍ତଙ୍କର ସହଯୋଗ ଦରକାର, କାରଣ ସେମାନଙ୍କ ବିନା ଆମେ କିଛି ନୁହଁ।
ଏ ଯାତ୍ରା କେତେ
ସାର୍ କହିଲେ ସବୁତକ ଶ୍ରେୟ ଆପଣଙ୍କର। ଆପଣ ଏମିତି କଣ କଲେ ମ୍ୟାଡ଼ାମ? ସାର୍ କହିଲେ କି ଛୋଟ ଥିଲି, ମ୍ୟାଡ଼ାମ ଆସିଲା ପରେ ବହୁତ ବଡ଼ କଲେ। କଣ କଲେ ସେ ଯାଦୁ?
ସାର୍, ସେଇଟା ଗୋଟେ ଲୋକବାଣୀ ରହିଯାଇଛି and maybe you call it as a universal truth. ସେମିତି କିଛି ନାହିଁ। କୁହନ୍ତି ସବୁ କ'ଣ ସଫଳ ପୁରୁଷ ପଛରେ ନାରୀଙ୍କ ହାତ ଥାଏ, ବଟ୍ ନଥିଙ୍ଗ ଲାଇକ୍ that. ସାର୍ଙ୍କଠୁ ଆମେ ବୟସରେ ମୁଁ ବହୁତ ସାନ ଆଣ୍ଡ ଅଭିଜ୍ଞତା ବି ବହୁତ ସାନ। ମୁଁ ଲାଇନରେ ନଥିଲି, ଧୀରେ ଧୀରେ ସାର୍ଙ୍କୁ ସହଯୋଗ କରୁଛୁ, ଆଉ କିଛି ନାହିଁ। ସବୁ ଡିପେଣ୍ଡ କରୁଛି ମୋ ସବୁ ଛୁଆ, ମୋର ବାପା ମା ଏବଂ ମୋର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମୋର ସହକର୍ମୀମାନଙ୍କ ଉପରେ।
ଏଇ first foundation day SP Higher Secondary ସ୍କୁଲର ମୁଁ ସମସ୍ତଙ୍କୁ ଗୁଡ୍ ୱିଶେସ୍ ଜଣାଇବି, ସବୁ ଛାତ୍ରମାନଙ୍କୁ, ଶିକ୍ଷକମାନଙ୍କୁ ସ୍ପେଶାଲି, ଆଉ ସୁଶାନ୍ତ ପରିଡ଼ା ସାର୍, ଯିଏକି ଏଇ ଅନୁଷ୍ଠାନ ତିଆରି କରିଛନ୍ତି ଆଉ ଛାତ୍ରମାନଙ୍କୁ ସେ ଟ୍ରେନିଂ ଦେଉଛନ୍ତି ଆଉ ବହୁତ ବଢ଼ିଆ କ୍ୟାମ୍ପସରେ ସେ ଏଇ କରିଛନ୍ତି ଆଉ is the first time ସେ କରିଛନ୍ତି। All my best wishes.
ଦେଖନ୍ତୁ, ଏ ଯେଉଁ ଏସ୍ପି କଲେଜ ଆମର ସୁଶାନ୍ତ ବାବୁ କରିଛନ୍ତି, ଏଇଟା ତ ସେ ଗୋଟେ ଭଲ ଗଛ ଲଗାଇଛନ୍ତି, ଯାହାର ଉନ୍ନତିମୂଳକ ପତ୍ର ଫଳ ନିଶ୍ଚୟ ବାହାରିବ। ନିଶ୍ଚୟ ଏ ଆଗକୁ ଯେଉଁ ଆମର ଜେନେରେସନ୍ ଆସୁଛି, ସେମାନେ ଉନ୍ନତିମୂଳକ କାମ କରି ଦେଖାଇବେ, ଚାକିରି କରିବେ। ତେଣୁ ଏଇଟା ଆମର ବାଙ୍କୁଆଳ ଗ୍ରାମରେ ହେଇଥିଲା, ଆମର ରିଭର୍ସ କଳ୍ପନାରେ ହେଇଥିଲା। ତାକୁ ଆମେ ଏଠିକି ଆମକୁ ଯେହେତୁ ମୋ ସାଥିରେ ଟିକେ ସମ୍ମତ ରକ୍ଷା କରିକି କରିବାରୁ ମୁଁ ତାଙ୍କୁ ଏଠି ଗୋଟେ ଭଲ କ୍ୟାମ୍ପସ୍ ଦେବା ପାଇଁକି ଚେଷ୍ଟା କଲି। ଏଣୁ କ୍ୟାମ୍ପସ୍ ଦେଇଛି। ଏଣୁ ସୁଶାନ୍ତ ବାବୁ ଆର ତ ପରିଚାଳନା ନିର୍ଦ୍ଦେଶକ ବା ପ୍ରତିଷ୍ଠାତା। ଏଣୁ ନିଶ୍ଚୟ ଏ ଅନୁଷ୍ଠାନଟି ସୁଫଳତାର ସୁଫଳତା ପାସ୍ କରି ନିଶ୍ଚୟ ଉପରେ ଯାଇ ପହଞ୍ଚିବା ପାଇଁକି ସେମାନେ ଯେଉଁ ଲକ୍ଷ୍ୟ ରଖିଛନ୍ତି, ତା ଦେହରେ ଯେଉଁ ଆମମାନଙ୍କର ସହଯୋଗ ରଖିଛନ୍ତି, ଆମେ ନିଶ୍ଚୟ ତାଙ୍କୁ ସହଯୋଗ କରିବୁ ଆଉ ତାଙ୍କ ସାଥିରେ ସବୁବେଳେ ମିଳିତ ଭାବେ ରହିବୁ।
ମୁଁ ଏସ୍ପି କଲେଜର ଜମି ମାଲିକ, କିନ୍ତୁ ମୁଁ ଜାଣୁଛି ତାଙ୍କର ପାଠ ପଢ଼ା ପଢ଼ି ସବୁ ଠିକ୍ ଚାଲିଛି। ମୋ ଶରୀର ତ ଠିକ୍ ନାହିଁ, ମୁଁ କଥା କହିପାରୁନି ଅଧିକ, କିନ୍ତୁ ମୋର ଟିକେ ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା, ମୁଁ ସେଇଟାକୁ ଆଶା।
କଥା କିନ୍ତୁ ବହୁତ ଭଲ ହବ।
ଆଜି ହେଉଛି SP foundation 2। ତେଣୁ ସୁଶାନ୍ତ ହେଉଛି ମୋର ଷ୍ଟୁଡେଣ୍ଟ, ସୁଶାନ୍ତ କୁମାର ପରିଡ଼ା। ଫିଜିକ୍ସରେ ସେ ମ୍ୟାନ୍ ଅଫ୍ the physics କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ତାର ପ୍ରଚେଷ୍ଟାରେ ଆଜି ଯେଉଁ ବିଦ୍ୟାଳୟ ସୃଷ୍ଟି କରାଯାଇଛି, ଏଥିରେ ନିଶ୍ଚୟ ଅନେକ ପିଲା ସ୍ୱର୍ଣ୍ଣାଭ ଅକ୍ଷରରେ ଏ ବିଦ୍ୟାଳୟର ନାଁଟାକୁ ନିଶ୍ଚୟ ରଖିବେ। ଏହା ମୋର ଆଶା ଏବଂ ବିଶ୍ୱାସ। ଆଉ ଆଶା କରୁଛି ପିଲାମାନଙ୍କର ଉଜ୍ଜଳରୁ ଉଜ୍ଜଳତର ତାଙ୍କ ଭବିଷ୍ୟତ ହେଉ, ଏତିକି ମୁଁ ଆଶା କରୁଛି।